Welcome to our channel. ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ବହିର ମେସୋପୋଟାମିଆ ସଭ୍ୟତା ବିଷୟର କିଛି important question, multiple choice question answer discussion କରିବା। ଏହା ପୂର୍ବରୁ ଆମେ ମିଶରୀୟ ସଭ୍ୟତାର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ମେସୋପୋଟାମିଆର ଅର୍ଥ କ'ଣ? ଅପସନ୍ ଏ, ଦୁଇ ନଦୀର ମଧ୍ୟବର୍ତ୍ତୀ ନଗର। ଅପସନ୍ ବି, ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ। ଅପସନ୍ ସି, ପୃଥିବୀର ଦୁର୍ଗ। ଅପସନ୍ ଡି, ଦୁର୍ଗ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ। ୟେସ୍ ଫ୍ରେଣ୍ଡସ୍, ମେସୋପୋଟାମିଆର ଅର୍ଥ ହେଉଛି ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ। ଏହା କୁହାଯିବାର କାରଣ ହେଉଛି ପଶ୍ଚିମ ଏସିଆର ଦୁଇଟି ନଦୀ ଯଥା ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍, ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍, ଏହି ଦୁଇ ନଦୀର ମଧ୍ୟବର୍ତ୍ତୀ ଅବବାହିକାରେ ମେସୋପୋଟାମିଆ ସଭ୍ୟତା ଗଢ଼ି ଉଠିଥିଲା। ତେଣୁକରି ଏହି ସଭ୍ୟତାର ଅର୍ଥ ହେଉଛି ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ। ତ ଦୁଇଟି ନଦୀର ନାମ ମନେ ରଖିଦିଅ, ଗୋଟେ ହେଉଛି ଟାଇଗ୍ରିସ୍ ଏବଂ ଆଉ ଗୋଟେ ହେଉଛି ୟୁଫ୍ରେଟିସ୍। ନେକ୍ସଟ କ୍ୱେଶ୍ଚିନ୍, ମେସୋପୋଟାମିଆର ବର୍ତ୍ତମାନ ନାମ କ'ଣ? Option A Iran, option B Afghanistan, option C Greece, option D ମିଶର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଇରାନ। ମେସୋପୋଟାମିଆର ବର୍ତ୍ତମାନ ନାମ ହେଉଛି ଇରାନ। ନେକ୍ସଟ କ୍ୱେଶ୍ଚିନ୍, ପଟେସି କିଏ? Very very important question. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପୁରୋହିତ ବା ପୂଜକ। ଦେଖ, ସୁମେରୀୟ ସଭ୍ୟତାର ସମାଜରେ ସବୁଠାରୁ ଉଚ୍ଚ ସ୍ଥାନରେ ଥିଲେ ପୁରୋହିତ ଏବଂ ଏମାନଙ୍କୁ ପଟେସି ବୋଲି କୁହାଯାଉଥିଲା। ତେଣୁ ପଟେସି ମାନେ ପୁରୋହିତ ବା ପୂଜକ। ନେକ୍ସଟ କ୍ୱେଶ୍ଚିନ୍, ଜିଗୁରାଟ କ'ଣ? ଦେଖ ପିଲାମାନେ, ଗୋଟେ ଗୋଟେ ବହିରେ ଜିଗୁରାଟ ଦେଇଛି, ଆଉ ଗୋଟେ ଗୋଟେ ବହିରେ ଜିଗୁରାତ ଦେଇଛି। ତେଣୁ ଏଇ ଦୁଇଟା ଯାକ ଗୋଟେ ଜିନିଷକୁ ହିଁ ବୁଝାଉଛୁ। ଅପସନ୍ ଏ, ସୁମେରୀୟମାନଙ୍କ ବିଦ୍ୟାଳୟ। ଅପସନ୍ ବି, ସୁମେରୀୟ ରାଜପ୍ରସାଦ। ଅପସନ୍ ସି, ସୁମେରୀୟ ବଜାର। ଅପସନ୍ ଡି, ସୁମେରୀୟ ମନ୍ଦିର। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସୁମେରୀୟ ମନ୍ଦିର। ୟେସ୍ ଫ୍ରେଣ୍ଡସ୍, ସୁମେରୀୟମାନେ ନିଜର ଦେବାଦେବୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଘର ନିର୍ମାଣ କରୁଥିଲେ, ଯାହାକୁ ସେମାନେ ଜିଗୁରାତ ବୋଲି କହୁଥିଲେ ଏବଂ ଆମ ଭାଷାରେ ଆମେ ମନ୍ଦିର ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, କିଏ ଏସିରୀୟମାନଙ୍କ ମୁଖ୍ୟ ଦେବତା? ଦେଖ ପିଲାମାନେ, ଏଇଟା ନିଜେ ଚାହିଁଲେ ବି ତୁକ୍କା ମାରିପାରିବ କୋଶ୍ଚିନ୍ରୁ ଏକା। ଏସିରୀୟ କହିଲେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅସୁର। ଏସିରୀୟମାନଙ୍କ ମୁଖ୍ୟ ଦେବତା ଥିଲେ ଅସୁର। ନେକ୍ସଟ କ୍ୱେଶ୍ଚିନ୍, ସୁମେରୀୟ ଶବ୍ଦର ଅର୍ଥ ହେଉଛି? Very very important question. Option A, Sumeru ଅଞ୍ଚଳର ଅଧିବାସୀ। ଅପସନ୍ ବି, କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ଅପସନ୍ ସି, ସୁସ୍ଥ ବିଶିଷ୍ଟ ବ୍ୟକ୍ତି, ସରି, ସୁସ୍ଥ ଶରୀର ବିଶିଷ୍ଟ ବ୍ୟକ୍ତି। ଅପସନ୍ ଡି, ଯାଯାବର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସୁମେରୀୟ ଶବ୍ଦର ଅର୍ଥ ହେଉଛି କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ନେକ୍ସଟ କ୍ୱେଶ୍ଚିନ୍, ଏସିରୀୟମାନେ କେଉଁ ବିଜ୍ଞାନରେ ଅଗ୍ରଣୀ ଥିଲେ? ଅପସନ୍ ଏ, ଜ୍ୟୋତିର୍ବିଜ୍ଞାନ। ଅପସନ୍ ବି, ଭେଷଜ ବିଜ୍ଞାନ। ଅପସନ୍ ସି, ଧାତୁ ବିଜ୍ଞାନ ଏବଂ ଅପସନ୍ ଡି, ମୁଦ୍ରଣ ବିଜ୍ଞାନ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭେଷଜ ବିଜ୍ଞାନ। ଏସିରୀୟମାନେ ଭେଷଜ ବିଜ୍ଞାନରେ ଅଗ୍ରଣୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସୁମେରୀୟମାନଙ୍କ ଲିପିକୁ କ'ଣ କୁହାଯାଏ? ଦେଖ, ଏଇଟା ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅପସନ୍ ଏ, ଛବି ଲିପି। ଅପସନ୍ ବି, କୀଳକ ଲିପି। ଅପସନ୍ ସି, ହସ୍ତଲିପି। ଅପସନ୍ ଡି, ଚିତ୍ରଲିପି। ଦେଖ, ଏହାର ପୂର୍ବରୁ ଆମେ ମିଶରୀୟ ସଭ୍ୟତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଲରେଡ଼ି ତିଆରି ସାରିଛୁ। ଅପସନ୍ ଏରେ ଅଛି ଯେଉଁ ଛବି ଲିପି ବା ପବିତ୍ର ଲିପି ବୋଲି କୁହାଯାଏ, ଏହା ହେଉଛି ମିଶରୀୟମାନଙ୍କର ଲିପି। ସୁମେରୀୟମାନଙ୍କ ଲିପିକୁ କୀଳକ ଲିପି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସୁମେରୀୟମାନଙ୍କ କୀଳକ ଲିପିକୁ ପଢ଼ିବାକୁ ସକ୍ଷମ ହୋଇଥିବା ବ୍ୟକ୍ତି ହେଉଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହେନେରୀ ରାଉଲିସନ୍। ଦେଖ, ଅପସନ୍ ଏରେ ହେଉଛି ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ଅପସନ୍ ବି ଅଛି କାମ୍ପୋଲିୟନ। କାମ୍ପୋଲିୟନ ଏକ ବ୍ୟାକରଣବିତ୍, ଯିଏକି ମିଶରରୁ ରୋସେଟା ଆବିର୍ଭାବ କରିଥିବା ରୋସେଟା ପଥରକୁ ଅନୁବାଦ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ପ୍ରଥମେ ଯୁଦ୍ଧରେ ଘୋଡ଼ା ଓ ରଥର ପ୍ରୟୋଗ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏସିରୀୟମାନେ। ୟେସ୍ ଫ୍ରେଣ୍ଡସ୍, ଏସିରୀୟମାନେ ପ୍ରଥମେ ଯୁଦ୍ଧରେ ଘୋଡ଼ା ଓ ରଥର ପ୍ରୟୋଗ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଦୋଳାୟମାନ ଉଦ୍ୟାନ ନିର୍ମାଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନେବୁଚାଦନେଜାର। ନେକ୍ସଟ କ୍ୱେଶ୍ଚିନ୍, କିଏ ସର୍ବପ୍ରଥମ ଆଇନ ପ୍ରଣେତା? Very very important question. Option A Akhenaten, option B Alexander, option C Hammurabi, option D Julius Caesar. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହମୁରବି। ୟେସ୍ ଫ୍ରେଣ୍ଡସ୍, ହମୁରବି ହେଉଛନ୍ତି ଜଣେ ବାବିଲୋନୀୟ ସଭ୍ୟତାର ସମ୍ରାଟ, ଯିଏକି ସର୍ବପ୍ରଥମେ ଆଇନ ପ୍ରଣୟନ କରିଥିଲେ। ତ ପିଲାମାନେ, ତୁମେ ସବୁ ଜାଣିଥିବ ଯେ ବାବିଲୋନୀୟମାନେ ଶାସନ ପ୍ରଣାଳୀ କ୍ଷେତ୍ରରେ ସକ୍ଷମ ଥିଲେ, ଅଗ୍ରଣୀ ଥିଲେ। ହମୁରବି କ'ଣ କରୁଥିଲେ ନା କାଦୁଅର ପଟାରେ ଆଇନ ଗୁଡ଼ିକୁ ସବୁ ଲେଖୁଥିଲେ।
ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ର ଅଧ୍ୟୟନରୁ ସୁମେରୀୟ ସଭ୍ୟତା ବିଷୟରେ ଜାଣି ହୋଇଥାଏ। ଅପସନ୍ ଏ ରୋସେଟା ପଥର, ଅପସନ୍ ବି ଗିଲଗାମାସ, ଅପସନ୍ ସି ବହିସ୍ଥାନ ପ୍ରସ୍ତରଖଣ୍ଡ, ଅପସନ୍ ଡି ବାଘଜୋକଇ ଅଭିଲେଖ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବହିସ୍ଥାନ ପ୍ରସ୍ତରଖଣ୍ଡ। ତ ଦେଖ, ଅପସନ୍ ଏର ରୋସେଟା ପଥର, ରୋସେଟା ପଥରରୁ ଆମେ ମିଶରୀୟ ସଭ୍ୟତା ବିଷୟରେ ଜାଣିପାରିଥାଉ। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ପୃଥିବୀର ପ୍ରଥମ ମୁଦ୍ରାର ପ୍ରଚଳନକର୍ତ୍ତା ରୂପେ ପରିଚିତ? ଏଇଟା ଜିକେରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତୁମ ହିଷ୍ଟ୍ରିରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ମୁଦ୍ରାର ପ୍ରଚଳନକର୍ତ୍ତା, ପ୍ରଥମ ମୁଦ୍ରାର ପ୍ରଚଳନକର୍ତ୍ତା ହେଲେ ଏସିରୀୟମାନେ। ୟେସ୍ ଫ୍ରେଣ୍ଡସ୍, ଏସିରୀୟମାନେ ପ୍ରଥମେ ମୁଦ୍ରାର ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏସିରୀୟଙ୍କ ରାଜଧାନୀର ନାମ କ'ଣ? ଏସିରୀୟଙ୍କ ରାଜଧାନୀର ନାମ ହେଉଛି ନିନେଭ, ଅପସନ୍ ବି ନିନେଭ। ତ ଏସିରୀୟମାନଙ୍କ ଦେବତା ଥିଲେ ଅସୁର ଏବଂ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଥିଲେ ନିନା। ଏହି ନିନାଙ୍କ ଅନୁସାରେ ଏସିରୀୟମାନେ ତାଙ୍କ ରାଜଧାନୀ ନାଁ ନିନେଭ ବୋଲି ନାମକରଣ କରିଥିଲେ। ତ ଫ୍ରେଣ୍ଡସ୍, ଏତିକି ଥିଲା 15 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମେସୋପୋଟାମିଆ ସଭ୍ୟତାର। ଯଦି ଆଉ କିଛି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ ଆମକୁ ଲେଖିବେ। ତ thank you everyone for watching this video till end. Thank you.